ଆଜିକୁ 7 ମାସ ହେବ ସ୍ୱାମୀ ଚାଲିଯିବା ପରେ ଅସହାୟ ଭାବରେ ଭଙ୍ଗା ଘରେ ଦିନ କାଟୁଛନ୍ତି ପ୍ରମିଳା। ରାତି ହେଲେ ଜହ୍ନ ଆଉ ସକାଳ ହେଲେ ସୂର୍ଯ୍ୟ ଦେଖାଯାଆନ୍ତି। ଖାଇବାକୁ ହେଲେ ବହୁତ ହଇରାଣ ହୋଇ ଧାର କରଜ କରି ପେଟ ପାଇଁ ଦୁଇ ମୁଠା ଖାଇବା ଖାଇଥାନ୍ତି। ତେବେ ଆଶା ଥିଲା ସରକାରଙ୍କ ତରଫରୁ ଯଦି କିଛି ସହଯୋଗ ମିଳିଯାଆନ୍ତା, ତେବେ ସେ ସୁରୁଖୁରୁରେ ଚଳିପାରନ୍ତେ ଏବଂ ସେ ଅନେକ ବାର ଭତ୍ତା ପାଇଁ ଆବେଦନ ମଧ୍ୟ କରିଛନ୍ତି, କିନ୍ତୁ କେହି ତାଙ୍କ କଥା ଶୁଣି ନାହାନ୍ତି। ଆଉ ଶେଷରେ ଆମ ଆଗରେ ତାଙ୍କ ଦୁଃଖ ବଖାଣିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଈଶ୍ୱରନଗର ପଞ୍ଚାୟତ ମୁକ୍ତାପୁର ଗ୍ରାମ ଝରାସାହିରେ ଅଭାବ ଅନଟନରେ ଜୀବନ ବିତାଉଥିବା ବିଧବା ମହିଳା ପ୍ରମିଳା ନାୟକଙ୍କ କଥା, ଯାହାଙ୍କର ସ୍ୱାମୀ ଆଜିକୁ 7 ମାସ ହେଲାଣି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଅଭିଯୋଗ ପରେ ମଧ୍ୟ ପ୍ରମିଳାକୁ ମିଳିପାରୁନି ତାଙ୍କ ବିଧବା ଭତ୍ତା। ସରକାରଙ୍କର ମାଳମାଳ ଯୋଜନା ଥିବାବେଳେ ପ୍ରମିଳାଙ୍କ କ୍ଷେତ୍ରରେ ସେସବୁ ଫେଲ୍ ମାରିଛି। ପ୍ରମିଳାଙ୍କ ପାଖରେ ଭଲ ଘର ଖଣ୍ଡେ ନଥିବାରୁ ବର୍ଷା ଖରାରେ ଆଶ୍ରୟ ନେବା ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ସେ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି, ଯାହାଦ୍ୱାରା ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳିଗଲେ ସେ ତାଙ୍କର ଜୀବନ ସୁଖ ଶାନ୍ତିରେ ଅତିବାହିତ କରିପାରନ୍ତେ।
6 ମାସ ହେଲାନି, ମୋ ସ୍ୱାମୀ ତ ମଲାନି, ଘର ଦ୍ୱାର ତ ନାହିଁ। ଆଉ ଭତ୍ତା ତ ପକେଇଛି ଯେ ଆସୁନାହିଁ, କିଛି ନାହିଁ। ଆଉ ଘର ଖଣ୍ଡେ ମିଳିବ ମୁକ୍ତାପୁର ଏଟା।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ସତ୍ୟ ପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।